ବୋଉ ପ୍ରଣାମ। କ'ଣ ଆଉ କହିବି, ୟାଙ୍କୁ ଜଳଖିଆ ଦଉଥିଲି। ହଁ ବୋଉ, କାଲି ଘରେ ଟେଷ୍ଟ କରିଥିଲି, ପଜିଟିଭ୍ ବାହାରିଲା। ଇଏ କେତେବେଳେ ଫୋନ୍ କରିଥିଲେ? ଆଜି ସକାଳେ? ଡକ୍ଟରଙ୍କ ପାଖକୁ ଆଜି ସନ୍ଧ୍ୟାରେ ତ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ରେଷ୍ଟ କୋଉଠି ନେଇ ହବ ବୋଉ, ସକାଳେ ସନ୍ଧ୍ୟାରେ ରୋଷେଇ, ଦିନରେ ଅଫିସ କାମ। ଅଫିସରୁ ଛୁଟି ନେବି? ଏବେ କାହିଁକି ନେବି? ଡକ୍ଟର ଆଗ ଦେଖନ୍ତୁ, ଯେବେ ସିଏ କହିବେ ସେବେଠୁ ନେଇଯିବି। ହଁ ବୋଉ, ରାତିରେ ଆପଣଙ୍କ ପାଖକୁ ଫୋନ୍ କରିକି କ'ଣ ହେଲା ସବୁ ଜଣେଇବି। ରହୁଛି, ପ୍ରଣାମ। ତମେ ସକାଳେ କେତେବେଳେ ବୋଉଙ୍କ ପାଖକୁ ଫୋନ୍ କରିକି ସବୁ କଥା ଜଣେଇ ଦେଇଛ?
ଏ ମର୍ଣ୍ଣିଂ ୱାକ୍ କଲାବେଳେ ଫୋନ୍ କରିଥିଲା ପରା ବୋଉ।
ମୋତେ ତ କହିନ।
ଭୁଲି ଯାଇଛି କହିବାକୁ। ବୋଉ କ'ଣ କହୁଥିଲା କି?
କହୁଥିଲେ କମ୍ପ୍ଲିଟ୍ ରେଷ୍ଟ ନେବାକୁ।
ମୁଁ ବି ସେ କଥା ଭାବୁଛି।
ମୋର କ'ଣ ହେଇଛି ଯେ ମୁଁ ଏଇନେ ରେଷ୍ଟ ନେବି? ଯେତେବେଳେ ସମୟ ଆସିବ ସେତେବେଳେ ତ ବଳେ ରେଷ୍ଟ ନେବି ନା।
ହଉ ଦେଖ, ତମକୁ ଯେମିତି ସୁବିଧା ହେଉଛି।
ଏବେଠୁ କ'ଣ ରେଷ୍ଟ ନେଇ ହବ ତମେ କହୁନ?
କାହିଁକି ନେଇ ହେବନି? ଛୁଟିରେ ଘରେ ରହିଯିବ।
ହଉ ଦେଖିବା, ଆଗ ଡକ୍ଟର ଦେଖନ୍ତୁ। ତମେ ଆଜି କ'ଣ ଅଫିସ ଯିବ?
ଆଉ ଟିକେ ପରେ ତ ବାହାରିଲି ବୋଲି ଜାଣ।
ଏତିକି ବେଳୁ?
ଆରେ ଅଫିସରେ ମୋର କିଛି କାମ ପେଣ୍ଡିଂ ଅଛି, ତାକୁ ଆଗ ଯାଇ ସାରିବାକୁ ପଡ଼ିବ।
ତମେ ଅଫିସ ପଳେଇଲେ ଆମେ ଡକ୍ଟରଙ୍କ ପାଖକୁ କେତେବେଳେ ଯିବା?
ଏବେ କ'ଣ ଯାଉଛେ, ଯିବା ତ ସନ୍ଧ୍ୟାବେଳେ।
ସନ୍ଧ୍ୟାରେ କ'ଣ ତମେ ଅଫିସ ସାରି କଟକରୁ ଭୁବନେଶ୍ୱର ଆସିବ ଆଉ ମୋତେ ନେଇ ପୁଣି କଟକ ଯିବ?
ଆଉ କ'ଣ କରାଯିବ କହୁନ?
ତମେ ଯଦି କହିବ ମୁଁ ଅଫିସ ସାରି ବସ୍ରେ ତମ ପାଖକୁ କଟକ ପଳେଇବି। ତମେ ବାଦାମବାଡ଼ିରୁ ମୋତେ ନେଇ ଆସିବ।
ନା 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 ନା, ବସ୍ରେ ଆସିବାଟା ଏଇ ସମୟରେ ଆଦୌ ଠିକ୍ ନୁହେଁ ଗୀତା। ତମେ ଗୋଟେ କ୍ୟାବ୍ ବୁକ୍ କରିକି ସେଇ ଗାଡ଼ିରେ ପଳେଇ ଆସିବ। ସେଇଠୁ ଆମ ଗାଡ଼ିରେ ଆମେ ସେଠିକି ପଳେଇବା।
ହଁ, ସେମିତି କଲେ ଚଳିବ।
ଆରେ ତମେ ଜଳଖିଆ ଖାଉନ?
ଏଇନେ ଖାଇବି ମାନେ ବାନ୍ତି ହବ।
କି କଥା, ବାନ୍ତି ହେବ ବୋଲି କ'ଣ ଖାଇବନି? ଉପାସରେ ରହିବ? ଚୁପଚାପ ବସି ଖାଅ। ଆରେ ଆରେ ଚାହୁଁଛ କ'ଣ? ବସ, ଆଁ କର, ଆଁ ହଁ ଆ। That's like a good girl.
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ହ୍ୟାଲୋ ଗୀତା ମ୍ୟାଡାମ, ଖାଇଲଣି?
ଖାଇବାକୁ ମୋଟେ ବି ଇଚ୍ଛା ହଉନି।
କାହିଁକି? ଘରେ ତ ଅଳ୍ପ ଦିଟା ଖାଇକି ଅଫିସ ଯାଇଥିଲ, ମଝିରେ କ'ଣ ଖାଇଥିଲ କି?
କୋଉଠୁ ଟାଇମ୍ ମିଳିଲା ଖାଇବାକୁ? ଅଣ୍ଟା ସଳଖ କରିବାକୁ ବି ବେଳ ମିଳିନି।
କି କଥା, ତା ବୋଲି କ'ଣ ଖାଇବନି? ଆସିକି 3ଟା ବାଜିଲାଣି, ଆଉ କେତେବେଳେ ଖାଇବ?
ଖାଇବା ଗନ୍ଧ ବାଜିଲେ ବାନ୍ତି ମାଡ଼ୁଛି। ଯଦି ହବ ତମ ପାଖକୁ ଗଲେ କ'ଣ ଟିକେ ଖାଇଦେବି।
ଏବେ କିଛି ନହେଲେ ନାହିଁ, ବିସ୍କିଟ୍ କି କେକ୍ ଗୋଟେ ଖାଇଦିଅ। ଖାଲି ପେଟରେ ରହିବା ତମ ପାଇଁ ଆଦୌ ଠିକ୍ ନୁହେଁ।
ହଉ, ଖାଇଦେବି।
ଖାଇବି ନୁହେଁ, ଏବେ ଖାଅ, ଆଉ ମୁଁ ଦେଖିବି ତମେ ଖାଉଛ କି ନାହିଁ। ମୋ ଭିଡ଼ିଓ କଲ୍ ରିସିଭ୍ କର।
ହଉ।
ଏଇଟା ତ ତମ ସିଟ୍ ନୁହେଁ।
ଆଜିଠୁ ମୁଁ ଏଇ ସିଟ୍ରେ ବସିଲି, କ୍ଲେମ୍ ସେକ୍ସନ୍। ଭାରି କିଟିମିଟିଆ କାମ।
ବିସ୍କେଟ୍ କାଢ଼ ଆଉ ମୋ ଆଗରେ ଖାଅ।
ତମେ ନା ଦେଖ ଖାଉଛି କି ନାହିଁ। ଏବେ ଖୁସି ତ?
ମିନିମମ୍ 6ଟା କି 7ଟା ବିସ୍କେଟ୍ ଖାଇବାକୁ ପଡ଼ିବ। ଆଉ ତମ ପୁଅ କେତେବେଳେ ଆସୁଛ?
କେତେବେଳେ ଯିବି କହୁନ?
5ଟା 6ଟା ବେଳକୁ।
ଡକ୍ଟର ଆମକୁ କେତେବେଳେ ଟାଇମ୍ ଦେଇଛନ୍ତି?
ଆମ ସିରିଏଲ୍ ନମ୍ବର 6 ଅଛି, ମାନେ ସନ୍ଧ୍ୟା 8ଟା କି 9ଟା ହେଇଯାଇପାରେ। ଆମକୁ କିନ୍ତୁ ତା ପୂର୍ବରୁ ଯାଇ ପହଞ୍ଚିବାକୁ ପଡ଼ିବ।
ଡକ୍ଟରଙ୍କ ପାଖରେ ଯଦି ରାତି 9ଟା ହେଇଯିବ, ତାହେଲେ ଆମେ କଟକ ଚଣ୍ଡୀଙ୍କ ପାଖକୁ କେତେବେଳେ ଯିବା?
ସେଇଥିପାଇଁ ତ କହୁଛି, ତମେ ମୋ ଅଫିସରେ ଠିକ୍ 5ଟା ବେଳକୁ ଆସି ପହଞ୍ଚ। ପହଞ୍ଚିଲେ ଆମେ ଆଗ ମାଆଙ୍କ ମନ୍ଦିରକୁ ପଳେଇବା। ସେଠି ମାଆଙ୍କ ସନ୍ଧ୍ୟା ଦର୍ଶନ ଦେଖି ନଈ ବନ୍ଧେ ବନ୍ଧେ ଆମେ CDA ପଳେଇବା ଡାକ୍ତରଙ୍କ ପାଖକୁ।
ଗୋଟେ କାମ କରୁନ, ତମ ଅଫିସ ଗାଡ଼ିଟା ପଠଉନ, ମୋତେ ଆସି ନେଇଯାଆନ୍ତା। କ୍ୟାବ୍ ବୁକ୍ କରିକି ଏକୁଟିଆ ତମ ପାଖକୁ ମୁଁ ଯିବାକୁ ଚାହୁଁନି।
ହଁ, ମୁଁ ଦେଖେ ଯଦି ଗାଡ଼ି ଫ୍ରି ଥିବ ପଠେଇବି।
ଯଦି ଗାଡ଼ି ନାହିଁ ତାହେଲେ ମୋତେ ଆଗରୁ ଜଣେଇବ। ଜଣେଇଲେ ମୁଁ ସେ ଅନୁସାରେ ଯାଇ ତମ ପାଖରେ ପହଞ୍ଚିଯିବି।
Okay madam.
ଭୁଲି ଯିବନି ତ?
ଆରେ ଏଇ ସାଙ୍ଗେ ସାଙ୍ଗେ ତ ମୁଁ ଜଣଉଛି। ହ୍ୟାଲୋ, ଆରେ 4ଟାରେ ଆମ ଗାଡ଼ି କୁଆଡ଼େ ଯିବାର ଅଛି କି? ଠିକ୍ ଅଛି, 4ଟା ବାଜିଲେ ଡ୍ରାଇଭରକୁ କହିବ ମୋତେ ଆସି ଦେଖା କରିବ। ଆଚ୍ଛା ଗୀତା, ତମ ପାଖରେ ଗାଡ଼ି 4:30 ବେଳକୁ ପହଞ୍ଚିଯିବ, ରାଇଟ୍? ଏବେ ଖୁସି ତ?
Thank you, I love you.
ବାଦଲର ଜହ୍ନ ସିଏ, ଓଢ଼ଣାର ଜହ୍ନ ଇଏ। ବାଦଲର ଜହ୍ନ ସିଏ, ଓଢ଼ଣାର ଜହ୍ନ ଇଏ। କହରେ ଦୁନିଆ କହ ସୁନ୍ଦର କିଏ? ଇଏ ନା ସିଏ, ଇଏ ନା ସିଏ।
ଅଫିସରୁ ଆସିଲା ବେଳେ ବାଟରେ କିଛି ଅସୁବିଧା ହେଇନି ତ?
ଅସୁବିଧା କ'ଣ ହବ?
ନାଇଁ, ଆମ ଅଫିସ ଡ୍ରାଇଭର ଖୁବ୍ ଜୋରରେ ଗାଡ଼ି ଚଲାଏ। ମୁଁ ତାକୁ କହିଥିଲି 50ରୁ ଉପରକୁ ଚଲେଇବୁନି ବୋଲି।
ମୋତେ ତ ଲାଗିଲା ସିଏ ଯେମିତି ଗାଡ଼ି ଚଲାଉଛନ୍ତି, ମୁଁ ମୋ ସ୍କୁଟିରେ ଆସିଥିଲେ ଆଗ ପହଞ୍ଚିଥାନ୍ତି।
କ'ଣ ଖାଇଛ ଗୀତା?
3ଟାରେ ତ ତମରି ଆଗରେ ବିସ୍କିଟ୍ ଖାଇଲି, ପୁଣି କ'ଣ ଖାଇବି? ଆଚ୍ଛା, ତମେ କ'ଣ ଖାଇଛ?
ମୋତେ କାହିଁ ଭାରି ଭୋକ ହେଲାଣି। ଚାଲ ଏଇ ବାଲିଯାତ୍ରା ପଡ଼ିଆରୁ ଟିକେ ଦହିବରା ଖାଇ ଦେଇକି ଯିବା। ମଉସା, 2ଟା ହାଫ୍ ଦହିବରା ଦେଲ।
ନାଇଁ, ଗୋଟେ ଦିଅନ୍ତୁ, ମୁଁ ଖାଇବିନି।
ଆରେ ଖାଅ, ଭଲ ଲାଗିବ। କଟକରେ ଏଇଟା ହେଉଛି ଫେମସ୍ ଦହିବରା। କୁଆଡ଼ୁ କୁଆଡ଼ୁ ଲୋକ ଆସି ଏଠି ଖାଆନ୍ତି। ଘଣ୍ଟେ ଭିତରେ 2ଟା ହାଣ୍ଡି ଦହିବରା ଶେଷ ହେଇଯାଏ। ନିଅ ଖାଅ, ଆଉ କୁହ କେମିତି ଲାଗୁଛି?
ଖାଇଲେ ବାନ୍ତି ହେଇଯିବନି ତ?
କିଛି ହବନି। ଆଉ ତମେ ଖାଉନ କାହିଁକି?
ହୁଁ, ଭଲ ଲାଗୁଛି ତ?
ତମ ମୁଣ୍ଡରେ ଗୋଟେ ପଶିଯାଇଛି ବୁଝିଲ, ଖାଇବ ମାନେ ବାନ୍ତି ହବ। ମୁଣ୍ଡରୁ ଏସବୁ ଚିନ୍ତା ହଟାଅ ଆଉ ଆରାମରେ ପୂର୍ବ ପରି ରୁହ। ମଉସା, ପଇସା ନିଅ। ଏଇ କୁଲଫି ଖାଇବ?
ନାଇଁ ଥାଉ, ଚାଲ ଆଗ ଆମେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବା। ଏଇଠି ପରା କୋଉଠି ଡିଅର ପାର୍କ ଥିଲା?
ସେପଟେ ଅଛି, ଯିବ?
ଆଉ କେବେ ଯିବା।
ଠିକ୍ ଅଛି, ଚାଲ ଗାଡ଼ିରେ ବସ।
ବୋଉ, ଆମେ ଏବେ ଯାଉଛୁ କଟକ ଚଣ୍ଡୀ ମନ୍ଦିରକୁ, ସେଇଠୁ ଯିବୁ ଡକ୍ଟରଙ୍କ ପାଖକୁ। କ'ଣ କହିଲୁ? ଭାଉଜଙ୍କ ନାଁରେ ଦୀପଟିଏ ବସେଇଦେବି? ହଉ ହଉ, ହଁ, ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ତୋ ପାଖକୁ ଆଗ ଫୋନ୍ କରିବି। ରଖୁଛି।
ଏଇ ଚଣ୍ଡୀ ମାଙ୍କ ପୂଜକ ପଣ୍ଡା ଭାଇନା ମନ୍ଦିର ଆଗରେ ଠିଆ ହେଇଛନ୍ତି। ଯାହା ହଉ, ଏଇଲେ ଭଲ ଦର୍ଶନ ଟିକେ ହେଇଯିବ।
ଭୋଗ ଟିକେ ମାଆଙ୍କ ପାଖରେ କରିବା।
ନିଶ୍ଚୟ। ଭାଇନା ନମସ୍କାର। ଇଏ ଗୀତା ମୋ ମିସେସ୍।
ପ୍ରଣାମ ଭାଇନା।
ଭୋଗ ପରା ତମେ ନବ? ଆଣ ଭାଇ, ଭୋଗ ଆଉ ଦୀପ ଦେଲ।
ଚାଲ।
ଏଇଠି ଦୀପ ଲଗେଇକି ଆସ, ମୁଁ ମାଙ୍କ ପାଖରେ ଅଛି।
ରହୁନ, ସାଙ୍ଗ ହେଇକି ଯିବା।
ଦେଖ ମାଙ୍କୁ, ମା ଆଜି କି ସୁନ୍ଦର ଦିଶୁଛନ୍ତି।
ଏଇ ନଈକି ମୁଣ୍ଡିଆ ମାରନି, ପେଟରେ ପ୍ରେସର ଆସିବ।
ହଉ,
ନିଅ ମାଙ୍କ ପାଦୁକା। ଭାଇନା, ଆମେ ଆସୁଛୁ, ଆମେ ଟିକେ ଆକ୍ଚୁଆଲି ଡାକ୍ତରଙ୍କ ପାଖକୁ ଯାଉଛୁ। ଆପଣ ଟିକେ ଆଉ ଥରେ ସେ ଯେଉଁ ଡାକ୍ତରଙ୍କୁ ଫୋନ୍ କରି ଜଣେଇଦେବେ ପ୍ଲିଜ୍। ପ୍ରଣାମ।
ଟିକେ ବେଢ଼ାରେ ବସିବାନି?
ବସୁନ, କିଏ ମନା କରୁଛି?
କି ଶାନ୍ତି ଲାଗୁଛି ମାଙ୍କ ମନ୍ଦିର।
ମାଙ୍କ ମନ୍ଦିରରେ ଯେମିତି ଶାନ୍ତି, ମାଙ୍କୁ ନୀତି ସ୍ମରଣ କଲେ ଜୀବନରେ ବି ସେମିତି ଶାନ୍ତି।
ତୁମ ଆଖି ସାଥେ ମୋ ଆଖି ମିଶିଲା ଯେଉଁଦିନ ଠାରୁ, ତୁମ ସେ ଚେହେରା ଆପେ ଆଙ୍କି ହୋଇଯାଏ ରଙ୍ଗ ତୁଳି ଧରୁ ଧରୁ। ଚଲା ବାଟେ କେତେ ଭିଡ଼ ହଜାରେ ମୁହଁ, ହେଲେ ସେ ଚେହେରା ପରି କେହି ତ ନୁହଁ। ଦେବୀ କି ଉପମା ତୁମେ ଅନୁପମା, ତୁମେ ନିଆରା। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ଆସିକି 9:15 ହେଲାଣି, ଆଉ କେତେ ସମୟ ଅପେକ୍ଷା କରିବାକୁ ହବ? ଟିକେ ଯାଇକି ବୁଝୁନ।
ଆରେ ତମ ପାଳି ପଡ଼ିଲେ ନିଶ୍ଚୟ ତମକୁ ଡକା ହବ, ଅଧୈର୍ଯ୍ୟ କାହିଁକି ହେଇଯାଉଛ? ତମର ତ ଆଖି ଆଗରେ ଦେଖୁଛ ତମେ କେତେ କେତେ ଲୋକ ଅପେକ୍ଷା କରି ବସୁଛନ୍ତି।
ଅପେକ୍ଷା କରି କରି ମୋତେ ଭାରି ବେସ୍ତିଆ ଲାଗିଲାଣି। ଚାଲୁନ ଟିକେ, ନହେଲେ ଚା କି କଫି ପିଇ ଦେଇ ଆସିବା।
ଆରେ ଆମେ ଯିବା ସମୟରେ ଯଦି ତମ ନମ୍ବର ପଡ଼ିଯାଏ, ଏତେ ସମୟ ତ ଅପେକ୍ଷା କଲଣି, ଆଉ ଅଳ୍ପ ସମୟରେ ତମ ନମ୍ବର ଆସିଯିବ, ସେତେବେଳେ ଯାଇ ଟିକେ ବସ।
ଦେଖୁଛ ସେ ମ୍ୟାଡାମକୁ, କେତେ ବଡ଼ ପେଟ କାଢ଼ିଛନ୍ତି।
ତମେ ବି ଏଇ ରୂପ ଖୁବ୍ ଶୀଘ୍ର ପାଇବାକୁ ଯାଉଛ।
ବହୁତ କଷ୍ଟ ହଉଥିବ ନା ତାଙ୍କୁ? ଭଲରେ ଘଡ଼ିଏ ଶୋଇ ବି ତ ପାରୁନଥିବେ।
କ'ଣ କରାଯିବ, କଷ୍ଟକୁ ତ ସହିବାକୁ ପଡ଼ିବ। ବିନା କଷ୍ଟରେ କ'ଣ କୃଷ୍ଣ ମିଳିଲେଣି?
10 ମାସ 10 ଦିନ ଯାଏଁ ଏମିତି କଷ୍ଟ ମୋତେ ବି ଭୋଗିବାକୁ ପଡ଼ିବ?
କଷ୍ଟକୁ କଷ୍ଟ ବୋଲି ଭାବିଲେ କଷ୍ଟ ଲାଗିବ। କଷ୍ଟ ଭିତରେ ଯଦି ଖୁସିକୁ ଦେଖିପାରିବ ନା ଗୀତା, କଷ୍ଟ ତମକୁ ଆଦୌ କଷ୍ଟ ପରି ଲାଗିବନି, ପ୍ରତି ମୁହୂର୍ତ୍ତ ଆନନ୍ଦରେ କଟିଯିବ।
ଏଇ କଥା ସବୁବେଳେ ମୋ ବାପା କୁହନ୍ତି।
ଏଇଟା ହିଁ ବଞ୍ଚିବାର ବ୍ୟାକରଣ। ଗୋଟେ ଗପ କହୁଛି ଶୁଣ। ଅର୍ଜୁନ ଥରେ କୃଷ୍ଣଙ୍କୁ ପଚାରିଲେ, ସଖା, ମୋତେ ଏମିତି ଗୋଟେ ଉପାୟ ବତାନ୍ତୁ ଯାହାଦ୍ୱାରା ମୁଁ ଦୁଃଖରେ କି ସୁଖରେ ବିଚଳିତ ହେବିନି, ସ୍ଥିତପ୍ରଜ୍ଞ ହିଁ ରହିପାରିବି। ଅର୍ଜୁନଙ୍କ ପ୍ରଶ୍ନ ଶୁଣି କୃଷ୍ଣ ଟିକେ ହସିଦେଲେ ଆଉ ଅର୍ଜୁନଙ୍କ ହାତରେ ଲେଖିଦେଲେ, ଏ ସମୟ ରହିବ ନାହିଁ। କହିଲେ, ସଖା, ତମେ ଯେତେବେଳେ ଦୁଃଖରେ କି ସୁଖରେ ଅଣାୟତ୍ତ ହେଇଯିବ, ଏଇ ଲେଖାଟିକୁ ପଢ଼ିଦେବ, ଆଉ ଆପେ ଆପେ ମନ ତମର ସ୍ଥିର ହେଇଯିବ।
ଆଜିଠୁ ମୁଁ ତମରି କଥା ମାନିବି। ଘରେ ଫଟୋ ଫ୍ରେମ୍ରେ ଏଇ ଲେଖାଟିକୁ ଲେଖି ଟଙ୍ଗେଇ ଦେବି। ବୋଉ ପ୍ରଣାମ। ଆମେ ଏବେ ଡକ୍ଟରଙ୍କ କ୍ଲିନିକରେ ଅପେକ୍ଷା କରିକି ବସିଛୁ। ନାଇଁ ନାଇଁ, ମୋ ନମ୍ବର ଏଯାଏଁ ଆସିନି, ବୋଧେ ଟିକିଏ ପରେ ପଡ଼ିବ। ହଁ ବୋଉ, ସବୁ କଥା ଖୋଲିକି କହିବି। ମୁଁ ଆପଣଙ୍କୁ ଫୋନ୍ କରିକି ଜଣେଇଦେବି। ରହୁଛି, ପ୍ରଣାମ।
ବୋଉ କ'ଣ କହୁଥିଲା?
ମୁଁ ଡକ୍ଟରଙ୍କୁ ଦେଖା କରିସାରିଲିଣି କି ନାଇଁ ବୋଲି ବୋଉ ପଚାରୁଥିଲେ। ବୋଉ ମୋ ପାଇଁ ଭାରି ବ୍ୟସ୍ତ।
ଆରେ ବ୍ୟସ୍ତ କେମିତି ହବନି, ତମେ ତ ତାର ଗୋଟେ ବୋଲି ଗେହ୍ଲା ବୋହୂ। ବୋଉ ମୋତେ କହୁଥିଲା ତାକୁ ଯାଇ ପୁରୀରୁ ନେଇ ଆସିବାକୁ, ସେ ତମ ସାଙ୍ଗରେ ଡାକ୍ତରଙ୍କ ପାଖକୁ ଆସିଥାନ୍ତା। ମୁଁ ମନା କଲାରୁ ରହିଲା ସିନା, ହେଲେ ମନ କୋଉଠି ତାର ବୁଝୁଛି, ଘରେ ଥାଇ ବି ଫୋନ୍ କରି ଚାଲିଛି।
ମୋ ବୋଉ ବି ସେମିତି ମୋ ଚିନ୍ତାରେ 2 ଦିନ ହେଲାଣି ଭଲରେ ଶୋଇପାରୁନି। ଦିନକୁ 10 ଥର ଫୋନ୍ କରିକି ଖାଲି ମୋ ଭଲ ମନ୍ଦ ବୁଝୁଛି।
ସବୁ ମା ମନ ସେଇଆ, ପିଲାର କ'ଣ ଟିକେ ହେଇଗଲେ ମା ଆଖିରୁ ନିଦ ଗଲା ବୋଲି ଜାଣ।
ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ତୁ ରାଗିବୁନି, ମୋର, ଅଭିମାନୀ ପ୍ରିୟା ମୋର।
ଡାକ୍ତରଙ୍କ ମୁହଁରୁ ଖୁସି ଖବରଟା ଶୁଣିଲା ପରେ ତମେ ଏତେ ଚିନ୍ତା କ'ଣ କରୁଛ?
ଡକ୍ଟର ତମକୁ ଏକା ଡାକି କ'ଣ କହିଲେ?
ଯାହା କହିବା କଥା କହିଲେ, ତମେ କାହିଁ ସେଥିପାଇଁ ଚିନ୍ତା କରୁଛ? ବିନ୍ଦାସ ରୁହ।
କହୁନ କ'ଣ କହିଲେ?
କୋଉ ଔଷଧ କେତେବେଳେ ଖିଆଯିବ ତମେ ଭଲ ଭାବରେ ବୁଝିଲ ତ?
ପ୍ରେସ୍କ୍ରିପ୍ସନରେ ତ ଲେଖିଦେଇଛନ୍ତି।
ତଥାପି ତମେ ପଚାରି ବୁଝୁଛ ତ?
ହଁ, କହୁନ।
କୋଉ କଥା?
ଡକ୍ଟର ତମକୁ କ'ଣ କହିଲେ?
ସେମିତି କିଛି ନାହିଁ, ତମେ ଏତେ ସିରିୟସ୍ ହେବା ଦରକାର ନାହିଁ।
କିଛି ତ କହିଥିବେ।
କହିଲେ କାଲିଠୁ 4-5 ମାସ ଯାଏଁ ତମର ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ଦରକାର, ପୁରା ଶୋଇକି ରହିବ।
କାହିଁକି?
ତମେ ଆଉ ତମ ପିଲାର ସୁସ୍ଥତା ପାଇଁ।
ହେଲେ ବେଡ୍ ରେଷ୍ଟ କାହିଁକି ନେବି? ଯିଏ କ'ଣ ମା ହୁଏ ଏମିତି 4-5 ମାସ ଯାଏଁ କ'ଣ ବେଡ଼୍ରେ ପୁରା ଶୋଇକି ରହେ? ଏକଥା ପଚାରିଲନି ଡକ୍ଟରଙ୍କୁ?
ପଚାରିଛି।
କ'ଣ କହିଲେ? କହୁନ, ତମେ ଚୁପ୍ କାହିଁକି ରହୁଛ? ପ୍ଲିଜ୍ ମୋତେ ଲୁଚାଅନି, ତମକୁ ମୋ ରାଣ, ସତ କଥା କୁହ।
କହିଲେ ତମର ୟୁଟେରସଟା ଦୁର୍ବଳ ଅଛି, ସାମାନ୍ୟ ଆଘାତ ଲାଗିଲେ ହୁଏତ କିଛି କମ୍ପ୍ଲିକେସନ୍ସ ହେଇପାରେ।
ଏମିତି କହିଲେ? ହେଲେ ମୋତେ ତ କିଛି କହିଲେନି।
ତମକୁ ଏଇଥିପାଇଁ କହିଲେନି, ତମେ ଶୁଣିଲେ ହୁଏତ ଟେନସନ୍ ହେଇଯିବ, ଆଉ ଏ ସମୟରେ ଟେନସନ୍ ହେବା ସବୁଠୁ ବଡ଼ କ୍ଷତିକାରକ କଥା। ମୋତେ ମନା କରିଥିଲେ ତମକୁ ସତ କଥାଟା କହିବା ପାଇଁ। ତମେ ରାଣ ନିୟମ ନ ପକାଅ କି ମୁଁ ନ କହେ।
ଏବେ ତାହେଲେ ମୁଁ ବୁଝିପାରୁଛି ମୋର ଆରଥରକ ଏମିତି ପ୍ରୋବ୍ଲେମ୍ କାହିଁକି ହେଇଥିଲା।
ବୁଝିପାରୁଛ ଯଦି ଏତେ ଆଉ ଚିନ୍ତା କରନି, ଆନନ୍ଦରେ ଭଲ ଭଲ ଖାଇବା ଖାଅ ଆଉ ଆରାମରେ ଦିନ ରାତି ବେଡ଼୍ରେ ଶୋଇକି ରୁହ।
ଏଇଟା କ'ଣ ସମ୍ଭବ? 24 ଘଣ୍ଟା ଜଣେ ଲୋକ ବିଛଣାରେ ଶୋଇକି ରହିବ?
ଚେଷ୍ଟା କଲେ ଗୀତା ସବୁ ସମ୍ଭବ। ମନରେ ଯେତେବେଳେ କିଛି ପାଇବାର ନିଶା ଘାରିବ ନା, ମନୋବଳ ଆପେ ଆପେ ଦୃଢ଼ ହେଇଯିବ। ଭାବିବ ମାତୃତ୍ୱ ଲାଭ ପାଇଁ ଏଇଟା ଗୋଟେ ସାଧନା, ସାଧନା କଲେ ହିଁ ସିଦ୍ଧି।
ସବୁ ଠିକ୍ ଯେ, ହେଲେ ମୁଁ ଯଦି ଦିନରାତି ବିଛଣାରେ ଏମିତି ପଡ଼ିକି ରହିବି, ତମ କଥା କିଏ ବୁଝିବ? ମୋ ଅଫିସ୍ କାମ କେମିତି ହବ?
ସବୁ କଥା ଆମେ ଘରେ ପହଞ୍ଚିଲା ପରେ ଚିନ୍ତା କରିବା ମ୍ୟାଡ଼ାମ୍। ଏବେ ତମେ ଟେନସନ୍ ନ ହେଇକି ଓଠରେ ହସ ଖେଳାଅ। ଗୋଟେ ବଢ଼ିଆ ଗୀତ ଲଗାଉଛି, ଶୁଣ।
Love after